My name is Pragya Paramita Das, Assistant Professor and HOD of HR Department of this institute. ଆଉ ଏବେ ଆମର ଯେଉଁ ବ୍ରହ୍ମାସ୍ତ୍ର ହେଉଛି, ସେଇଟା 5 ଦିନର ହେଉଛି। 5 ଦିନର ସିନା ହେଉଛି, ବଟ୍ the brain ଷ୍ଟର୍ମିଂଟା ବହୁତ ଆଗରୁ ହେଇଯାଇଛି। ଆମେ 2-3 ମନ୍ଥସ୍ ହେଲା ବ୍ରେନ୍ ଷ୍ଟର୍ମିଂ କରିଛୁ କି each event has to come in a different way. ସେମିତି ତ ଆନୁଆଲ୍ ଫେଷ୍ଟ ବହୁତ ହେଉଛି, ବଟ୍ ଆମର ଏଇଟା ଟିକେ ଅଲଗା, ଡିଫରେଣ୍ଟ, ୟୁନିକ୍ ୱେରେ ହେଉଛି, ସୋ that students ଗୋଟେ ଇମୋସନାଲି କନେକ୍ଟ ହୁଅନ୍ତି ଆମର ଏଇ ଇଭେଣ୍ଟ ସହିତ କି କେବେ ବ୍ରହ୍ମାସ୍ତ୍ର ହେବ, ଆମେ ପାର୍ଟିସିପେଟ୍ କରିବା। It's not for our student, it is for other college students also. ତ ସେମାନେ ସବୁବେଳେ ଗୋଟେ ୱେଟ୍ରେ ଥାଆନ୍ତି କି ଆର୍ସିଏମ୍ରେ ହେଲେ ଆମେ ଯିବା and will get a national exposure. That is more important. ଆଉ ଏଠି ସବୁ ଜିନିଷରେ ଯାହା ବି କମ୍ପିଟିସନ୍ ଆମେ କରୁଛୁ, ସେଥିରେ ଆମେ ଗୋଟେ ମ୍ୟାନେଜମେଣ୍ଟର ଆଙ୍ଗେଲ୍ ରଖିଛୁ। ଗୋଟେ ପାଠପଢ଼ାର ଆଙ୍ଗେଲ୍ ଅଛି, ଗୋଟେ କ୍ରିଏଟିଭିଟି ଅଛି, ଗୋଟେ ଇନୋଭେଟିଭନେସ୍ ଅଛି। ଇଭେନ୍ କୁଲିନାରୀ ସ୍କିଲ୍ସ ଗୁଡ଼ା ବି ଆମେ ତାଙ୍କର ଦେଖେଇବୁ କି ତୁମେ ଯଦି ଗୋଟେ ଜିନିଷ ରୋଷେଇ ବି କରୁଛ, ସେଇଟା କେମିତି ପ୍ରେଜେଣ୍ଟ କରିବ, what is your profit sharing, ତୁମର କେତେ ଷ୍ଟଲ୍ ଚାର୍ଜେସ୍ ରହୁଛି, ଷ୍ଟଲ୍ ଚାର୍ଜେସ୍ରୁ କେତେ ତୁମେ ଲଗେଇଲେ ସେଲ୍ଟା ପ୍ରଫିଟ୍ଟା ଆସିବ, ସେ ସବୁ ଆମେ ତାଙ୍କର ସେ ସ୍କିଲ୍ସ ଗୁଡ଼ା ଜାଣୁଛୁ। ଆଉ ଏଇଟା ଆମେ 5 ଡେଜ୍ର ଗୋଟେ ମେଗା ଇଭେଣ୍ଟଟା କରୁଛୁ।
ଏଇ ଯେତେବେଳେ ୟା ପୂର୍ବରୁ ଏମିତି ନୁହଁ କି ଆର୍ସିଏମ୍ରେ ୟା ପୂର୍ବରୁ ବି ଫେଷ୍ଟ ହେଇନାହିଁ। ଏଇଟା ବ୍ରହ୍ମାସ୍ତ୍ର ଯେବେଠୁ ଆରମ୍ଭ ହେଲା, ସେଇଟା ପ୍ରଥମ ବି ଫେଷ୍ଟ ନୁହଁ। ୟା ପୂର୍ବରୁ ଆମେ ବହୁତ ସାରା ବି ଫେଷ୍ଟ କରିଦେଇଥିଲୁ, କାରଣ 43 ବର୍ଷର ସଂସ୍ଥା ଆଜ୍ଞା, ନିଶ୍ଚୟ ତ କରିଛୁ ତା ପୂର୍ବରୁ ବହୁତ। କିନ୍ତୁ ଆମେ ଡିସାଇଡ଼୍ କଲୁ ଗୋଟେ ଏମିତି ନାଁ ଦେବା ଯେଉଁଟାକି ଆମ ଟ୍ରାଡ଼ିସନ୍କୁ ରିଫ୍ଲେକ୍ଟ କରିବ ଆଉ ତାର ଇମ୍ପାକ୍ଟଫୁଲ୍ ହେଇଥିବ। ବିଶ୍ୱାସ କରନ୍ତୁ ଆପଣ, ଯେଉଁ ସିନେମା ବ୍ରହ୍ମାସ୍ତ୍ର ଆସିବା ପୂର୍ବରୁ ଆମେ ନାଁ ଦେଇଛୁ। ୟା ଭିତରକୁ ବହୁତ ବ୍ରେନ୍ ଷ୍ଟର୍ମିଂ ଚାଲିଛି। 15ଟା 16ଟା ନାଁକୁ ସର୍ଟ ଲିଷ୍ଟ କରିକି ଆମେ ଫାଇନାଲି ବ୍ରହ୍ମାସ୍ତ୍ର ଦେଲୁ, କାହିଁକି ନା ବ୍ରହ୍ମାସ୍ତ୍ର is ଅ ଭେରି ପୋଟେଣ୍ଟ, ଗୋଟେ ବହୁତ ପୋଟେଣ୍ଟ ଅସ୍ତ୍ର। ଆକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ସେଟା ଆମର ଆମେ ଦେଖିଛୁ ଇତିହାସରେ, ଆମର ମାଇଥୋଲୋଜିରେ, ଯେ ଆକୁ ପୁରା ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତେଣୁକରି ଏଇ ଯେଉଁ ଆମେ ପ୍ରୋଗ୍ରାମଟା କରୁଛୁ, ତାକୁ ବି ଆମେ ଚେଷ୍ଟା କରୁ, ମାନେ ଆମର ସର୍ବ ଅଟମୋଷ୍ଟ ଦଉ ଯେ ପ୍ରୋଗ୍ରାମଟା କେମିତି ସବୁଠୁ ଭଲକରି ହେବ, ସଫଳ ହେବ, ବହୁତ ପାର୍ଟିସିପେସନ୍ ଆସିବ, କିନ୍ତୁ it will have the effect of a ବ୍ରହ୍ମାସ୍ତ୍ର ଆଜ୍ଞା। ସେଇଠୁ ତ ଅବଭିୟସଲି ଆଇଡ଼ିଆ ତ ସେଇଠୁ ହିଁ ଆସିଛି। କ'ଣ ମେନଲି ହେଲା power. It's not only an event that is powerful, it's also student showing their power. ତାଙ୍କ ସବୁ ଷ୍ଟୁଡେଣ୍ଟମାନଙ୍କର ଗୋଟେ ଇନର୍ ପାୱାର ଥାଏ, ଇନର୍ ପୋଟେନ୍ସିଆଲ୍ ଥାଏ, ଯେଉଁଟାକି ଆମେ ଡରୁ ବାହାର କରିବା ପାଇଁ। ଏଇଟା ଆପଣଙ୍କୁ ଗୋଟେ ଫୋରମ୍ ଦିଆହେଉଛି ସେ ପାୱାରକୁ ଏକ୍ସପୋଜ୍ କରିବା ପାଇଁ। ପିଲାମାନେ ମାନେ ନିଜେ ନିଜକୁ ଚିହ୍ନି ନାହାନ୍ତି। ଏଇ ଗୋଟେ ଫୋରମ୍ ଯେଉଁଠି ନିଜେ ନିଜକୁ ଚିହ୍ନିବା ଆରମ୍ଭ କରନ୍ତି।
ହଁ, ମୋ ନାଁ ପ୍ରଜ୍ଞାନନ୍ଦ ମିଶ୍ର। ମୁଁ ଏଇଠି ପ୍ରଫେସର ଅଛି କମ୍ୟୁନିକେସନ୍ସରେ। ମୁଁ ବ୍ରହ୍ମାସ୍ତ୍ର ଲାଇକ୍ ଆମର ମେନ୍ ଇଭେଣ୍ଟ ହେଉଛି ସ୍ପୋର୍ଟସର ଗୋଟେ ହେଉଛି, ଗୋଟେ କଲଚରାଲ ହେଉଛି, ଆଉ ଗୋଟେ ମ୍ୟାନେଜମେଣ୍ଟ ଇଭେଣ୍ଟ ହେଉଛି। ଟୋଟାଲ୍ ତିନିଟା ଇଭେଣ୍ଟ ହେଉଛି, ତିନିଟା ସେକ୍ଟର ହେଉଛି। ମ୍ୟାନେଜମେଣ୍ଟ ଯେଉଁ ଇଭେଣ୍ଟ ହେଉଛି ଆଉ କଲଚରାଲ ହେଉଛି, ସେ ଆମ କଲେଜରେ ହେଉଛି। ଆଉ ଯେଉଁଟା ସ୍ପୋର୍ଟସ୍ ହେଉଛି, ସେଇଟା ଆମର ରେଲୱେ ଷ୍ଟାଡ଼ିୟମକୁ ଆମେ ବୁକ୍ କରିଛୁ। ସେଠି କ୍ରିକେଟ ହେବ, ବାସ୍କେଟବଲ୍ ହେବ, ଭଲିବଲ୍ ହେବ ଆଉ କବାଡ଼ି ହେବ। ଏ ଯେଉଁ ଲାଷ୍ଟ ଟାଇମ୍ କବାଡ଼ି ଆଉ ଭଲିବଲ୍, ବାସ୍କେଟବଲ୍ରେ ବହୁତ ବଢ଼ିଆ ପାର୍ଟିସିପେଟ୍ କରିଥିଲେ। ଆଉ ଆମର କଲେଜର, ଆମର ସ୍ପୋର୍ଟସର କୁରୁକ୍ଷେତ୍ର ଲାଇକ୍ ଇଏ ଅଛି ପ୍ରେସିଡେଣ୍ଟ ପ୍ରୀତମ, ତ ସେ ସବୁ ମାନେ ନିଜେ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଆଉ ଖେଳୁଛୁ। ଆମେ ସବୁ ଅର୍ଗାନାଇଜ୍ କରୁଛୁ, ପିଲାମାନେ ସବୁ କରୁଛନ୍ତି। ଆମେ ଜଷ୍ଟ ଖାଲି ସେମାନଙ୍କୁ ମାନେ ହେଲ୍ପ କରୁଛୁ, ସାହାଯ୍ୟ କରୁଛୁ। ଆଣ୍ଡ ଦେଖନ୍ତୁ, ଗୋଟେ ମ୍ୟାଚ୍ ଗୋଟେ ଲାଇକ୍ ଅର୍ଗାନାଇଜ୍ କରିକି ତାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଡକ୍ଟ କରିବାଟା, ତାଠୁ ବେଶୀ ଅଭିଜ୍ଞତା ଆଉ କିଛି ନାହିଁ ଲାଇଫ୍ରେ। ମାନେ ଆପଣ ଯଦି ଗୋଟେ ଇଭେଣ୍ଟ କଣ୍ଡକ୍ଟ କରିପାରୁଛନ୍ତି, ଗୋଟେ ଜିନିଷକୁ ପଇସାକୁ ନେଇକି ସବୁ ଜିନିଷକୁ, ତ ତାଙ୍କର କ୍ଲାସରୁମ୍ ବାହାରେ ଆଜିକାଲି ଛୁଆମାନେ ମୋବାଇଲ ଫୋନ୍ରେ ବେଶୀ ବିଜି ହେଇଯାଉଛନ୍ତି ଯେ ଜେନ୍ଜି ମାନେ ଏମାନେ ଗୋଟେ ଜିନିଷକୁ ମ୍ୟାନେଜ୍ କରିବାଟା ଟିକେ ଜାଣିପାରୁନାହାନ୍ତି। ତ ଏ ଇଭେଣ୍ଟ ଗୁଡ଼ାକ ହେଲେ ସେମାନେ ମାନେ ନେକ୍ସଟ ଟାଇମ୍ ଯେଉଁ ଏମାନେ ସିନିୟର ଅଛନ୍ତି, ଏମାନେ ଜୁନିୟରମାନଙ୍କୁ ଧରିକି କରୁଛନ୍ତି, ଜୁନିୟର ମାନେ ନେକ୍ସଟ ଇୟର ବାହାରିକି ସେମାନେ, ତ ଏଇଟା ଆମର ଗୋଟେ ଆକ୍ସନ୍ ଲର୍ଣ୍ଣିଂ ହେଉଛି। ଦେଖନ୍ତୁ, ଆମର ମାନେ ମୁଁ ଇଂଲଣ୍ଡରେ MBA କରିଛି। ସେଇଠି ଆମର ଗୋଟେ ସିଷ୍ଟମ୍ ଥିଲା ଯେ ମଣିଷ ଆଡଲ୍ଟ ମାନେ ଖାଲି ଆକ୍ସନ୍ କଲେ ହିଁ ଲର୍ନ କରନ୍ତି, ଏ ବହିପତ୍ର ପଢ଼ିଲେ କିଛି ଲର୍ନ କରିପାରନ୍ତିନି। ତ ସେଇ ଜିନିଷଟା ଏଇଟା ଆମେ କରୁଛୁ ଏଇଟା ହେଉଛି। Okay, thank you.